ଦେଖନ୍ତୁ, ମୋଟନ ଟେକ୍ସଚର ବହୁତ ସଫ୍ଟ ଅଛି ଆଣ୍ଡ ବହୁତ ଫ୍ଲେଭରଫୁଲ ବାସ୍ନା ଆସୁଛି ଆଣ୍ଡ କଲରଫୁଲ ଦେଖାଯାଉଛି। ତ ଆମେ ଖାଇକି ଆପଣଙ୍କୁ ଜଣେଇବୁ। Hey foodies, welcome to our food channel Food Paradox. ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଣ୍ଡ ଆଜି ପୁଣି ଥରେ ଆମେ ଆପଣଙ୍କ ପାଇଁ ଗୋଟେ ବହୁତ tasty, delicious and new vlog ନେଇ ଆସିଛୁ। ତ ମୁଁ କହିବା ପାଇଁ ଚାହୁଁଛି, ଆଜି ଆମେ ଅଛୁ ବାରିପଦାରେ। ଆଣ୍ଡ ଆପଣ ଜାଣିଥିବେ, ଓଡ଼ିଶାର ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହର ମାଂସ ମୁଢ଼ି ପାଇଁ ଫେମସ୍। ଆଣ୍ଡ ବାରିପଦାରେ ଯୋଉ ମାଂସ ମୁଢ଼ି, ମଟନ ମୁଢ଼ି ହଉ କିମ୍ବା ଚିକେନ ମୁଢ଼ି ହଉ, ଫେମସ୍ ଜାଗା ହଉଛି ଗରମା ଗରମ ହୋଟେଲ। ତ ବହୁତ ଜଣ ଆମକୁ କମେଣ୍ଟ କରି କହିଥିଲେ କି ତ ବାରିପଦାରେ ମଟନ ମୁଢ଼ିଟା ଯେହେତୁ ଫେମସ୍, ତ ଆପଣ ଆସିକି ବାରିପଦାର ଗରମା ଗରମରେ ମଟନ ମୁଢ଼ିର ଗୋଟେ ଭିଡ଼ିଓ ବନାନ୍ତୁ। ଦେନ୍ ଆମେ ବର୍ତ୍ତମାନ ସେଇ ଅଭିମୁଖେ ଯାଉଛୁ। ତ ବେଶୀ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି ଜଣାଇବେ। ତ let's start the vlog now.
ଏଇଠି ବନ୍ଦ।
ଆମେ ପହଞ୍ଚି ଯାଇଛୁ ବାରିପଦାରେ। ତ ଆପଣମାନେ ଦେଖିପାରୁଥିବେ। ଏଇଟା ତ ଆଉ ଫାଇନାଲି ଆମେ ଗରମା ଗରମରେ ପହଞ୍ଚି ଯାଇଛୁ। ଯେହେତୁ ମନସୁନର ମୌସମ ଚାଲିଛି, ତ ଦେଖିପାରୁଥିବେ ବାହାରେ ବହୁତ ବର୍ଷା ହଉଛି। ଆଣ୍ଡ ଯେମିତି ଶୁଣିଥିଲୁ ଏକ୍ଜାକ୍ଟ ସେଇଭଳିଆ ପୁରା ଗରମା ଗରମ ସାମ୍ନାରେ ଲୋକମାନଙ୍କର ବହୁତ ଭିଡ଼। ଏବଂ ଫାଇନାଲି ତ ଆମେ ପହଞ୍ଚି ଯାଇଛୁ, ବଟ୍ ଏବେ ଭିତରକୁ ଯାଇକି ଦେଖିବୁ କଣ କଣ ସବୁ ମିଳୁଛି ଆଣ୍ଡ ଟେଷ୍ଟ କେମିତି ଲାଗୁଛି, କଣ ଲାଗୁଛି, ଆମେ ଆପଣଙ୍କୁ ମାନେ ନିହାତି ଜଣେଇବୁ। ଏବେ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲି ଆସିଛୁ ଗରମା ଗରମ ଭିତରକୁ। ଦେନ୍ ଆପଣ ଦେଖିପାରୁଥିବେ, ଏବେ ଆମେ ବାରିପଦାର ଯୋଉ ଫେମସ୍ ମାଂସ ମୁଢି ଅର୍ଡର କରିଛୁ। ଆଣ୍ଡ ଆମେ ଆପଣଙ୍କୁ ଟେଷ୍ଟ କରି ଜଣେଇବୁ କି ବାରିପଦାର ମାଂସ ମୁଢି, ଯୋଉଟା କି ବାରିପଦାରେ ଗରମା ଗରମ ହୋଟେଲରେ ବହୁତ ଫେମସ୍ ମଟନ ମୁଢିଟା କେମିତି ଲାଗୁଛି, ଆଉ ଆପଣମାନେ ବି ଆସିକି ଟେଷ୍ଟ କରିପାରିବେ। ତ ବେଶୀ ଡେରି ନ କରି ଆମେ ବର୍ତ୍ତମାନ ଟେଷ୍ଟ କରି ଆପଣଙ୍କୁ ଜଣେଇବୁ।
କଣ କଣ ମିଶିକି ଗୋଳା ହଉଛି ମସଲା?
ଆମର ପିଆଜ, ଧନିଆ ପତ୍ର ସାଙ୍ଗରେ, ତାପରେ ମଟନର ମସଲା।
ଏ ହଉଛି ମଟନ କଷା ଭାଇ। ଏଠି କଣ କଣ ମିଶିକି ଦିଆହେଲା ସବୁ?
ମଟନ।
ମଟନ କେତେ ପିସ୍ ରହିବ?
ମଟନ 4 ପିସ୍।
ମଟନ 4 ପିସ୍। ଆଉ ଏଟା ମଟନ ଝୋଳ, ରାଇତା।
ଏଇଟା ଗୋଟେ ଚଟୁଣି।
ଚଟୁଣି।
ଆମର ଦୁଇ ପ୍ରକାର ଆଚାର ଏବଂ ପିଆଜ, ଧନିଆ ପତ୍ର।
ଏସବୁ ପ୍ରିପାରେସନ।
ସେଉ ଦେଇ ଗାର୍ନିଶ କରିଦେଇ।
ତ here it is, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୁଢ଼ି ମଟନ ଅର୍ଡର କରିଦେଇଛୁ, ଯୋଉଟାକି ବାରିପଦାର ଗରମା ଗରମରେ ବହୁତ ଫେମସ୍। ଆଣ୍ଡ ଆମେ ଏତେ ଦୂରରୁ ଆସିଲୁ ଖାଲି ଆପଣମାନଙ୍କୁ ଏଇଟା ଜଣାଇବା ପାଇଁ କି ଗରମା ଗରମ ହୋଟେଲର ଯୋଉ ଆମେ ଶୁଣିଛୁ କେମିତି କ'ଣ ଟେଷ୍ଟ। ଆଉ ସବୁଠୁ ଭଲ ଜିନିଷ ହଉଛି ଏଠି କ'ଣ ନା ସେଇଟା ଯୋଉ ଆପଣ ଦେଖିପାରୁଥିବେ, ଯୋଉ ସର୍ଭ କରାହେଇଛି, ଯୋଉ ଡେଲିସିୟସ୍ ଟାଇପର, ମାନେ ବହୁତ ଅମେଜିଂ ଦେଖାଯାଉଛି ଜିନିଷଟା। ତ ପତ୍ରରେ ବନା ହେଇଛି, ଯୋଉଟା କି ବହୁତ ମାନେ ୟୁନିକ୍ ଷ୍ଟାଇଲ ରହୁଛି ମୟୁରଭଞ୍ଜର। ପତ୍ର ପାଇଁ ସବୁ ଖଲି ଦୋନା ଯୋଉ ବନା ହୁଏ। ତ ଆପଣ ଦେଖିପାରୁଥିବେ, ଏଠି ପତ୍ରର ଥାଳି ଉପରେ ପତ୍ର ଡିଜାଇନ କରିକି ମୁଢି ଦିଆହେଇଛି ଆଣ୍ଡ ମଟନ ପୁରା ବରାବର ମଟନ ଦିଆହେଇଛି, ଯୋଉଟା କି ଆପଣ ମାନେ ଜଣଙ୍କ ପାଇଁ କାଫି ଅଛି। ଆଣ୍ଡ ଏ ସାଙ୍ଗରେ ଗୋଟେ ଚଟନି ଦିଆହେଇଛି, ଯୋଉଟା କି I don't know କଣ ଚଟନି, ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ବୋଧେ କିଛି ଖଟା ମିଠା ଚଟନି ଦିଆହେଇଛି ଆଣ୍ଡ ଗ୍ରେଭି ଦିଆହେଇଛି। ଆଉ ମଟନ ଅଲଗା କଷା ଦିଆହଉଛି, ଗ୍ରେଭିରେ ମଟନ ଦିଆ ହଉନି। ଆଣ୍ଡ ମୁଢିଟିକୁ ବହୁତ ବଢିଆ ଭାବରେ ସେମାନେ ମିକ୍ସଚର କରିକି ରେଡି କରିକି ଦେଇଛନ୍ତି। ତ ମତେ ତ ଏସବୁ ଜିନିଷ ଦେଖି ଆଉ ମାନେ ମୁଁ ସ୍ପିଚଲେସ୍ ହେଇଯାଉଛି, କିଛି କହିପାରୁନି। ତ ଚାଲନ୍ତୁ ଟେଷ୍ଟ କରିବା ଆଣ୍ଡ ମୁଁ ଆପଣଙ୍କୁ ଜଣାଉଛି ଟେଷ୍ଟ କେମିତି ଲାଗୁଛି। ମୁଢିର ଟେଷ୍ଟ ବହୁତ କ୍ରଞ୍ଚି କ୍ରଞ୍ଚି ହେଇଛି ଆଣ୍ଡ ଏଠି ଯୋଉ ମିଶା ହେଇଛି, ଯୋଉ ମିକ୍ସଚର, ପିଆଜ ଆଣ୍ଡ ଏଭ୍ରିଥିଙ୍ଗ ସବୁ, ଧନିଆ ପତ୍ର ଗାର୍ନିଶ କରାହେଇଛି ଯୋଉ, ବହୁତ ବଢିଆ ଫ୍ଲେଭର ଆସୁଛି। ଆଣ୍ଡ ତା ସହିତ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଚଟନି ବି ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି ବୋଲି। ଚଟନି ଟିକେ ସ୍ପାଇସି ଅଛି ଆଣ୍ଡ ଖଟା ମିଠା ଟେଷ୍ଟ ଆସୁଛି। I think ଦହି ବି ମିକ୍ସ କରାହେଇଛି ଆଉ ଟିକେ ଟିକେ ଆମ୍ବର ବି ମାନେ ଫ୍ଲେଭର ଆସୁଛି। ଏବେ ଆମେ ଯୋଉ ମେନ୍ ଜିନିଷ ଆମର ମଟନ, ଯାହା ପାଇଁ ଆମେ ଆପଣଙ୍କୁ ଏତେ ଦେର ୱେଟ୍ କରିଲୁ, ଏବେ ଆମେ ଦେଖିବୁ କି ଏଠି ମଟନ ଟେଷ୍ଟଟା କେମିତି ଲାଗୁଛି। ବର୍ତ୍ତମାନ ମୁଁ ଗୋଟେ ପିସ୍ ମଟନ ନଉଛି ଆଣ୍ଡ ଆପଣ ଦେଖିପାରୁଥିବେ, ମଟନ ବହୁତ ସଫ୍ଟ ଅଛି। ଦେଖନ୍ତୁ, ମଟନ ଟେକ୍ସଚର ବହୁତ ସଫ୍ଟ ଅଛି ଆଣ୍ଡ ବହୁତ ଫ୍ଲେଭରଫୁଲ ବାସ୍ନା ଆସୁଛି ଆଣ୍ଡ କଲରଫୁଲ ଦେଖାଯାଉଛି। ତ ଆମେ ଖାଇକି ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି। ମୋଟନ ଟେଷ୍ଟ ମାନେ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଘରେ ମାଙ୍କ ହାତରେ ଯୋଉ ମଟନ ଖାଏ, ମତେ ସେଇଭଳିଆ ଫିଲ୍ ଆସୁଛି ମଟନ। ମାନେ ଏତେ ଏତେ ବଢିଆ ଭାବରେ ମାନେ ସେମାନେ ରେଡି କରିଛନ୍ତି ମଟନଟାକୁ। ଆପଣ ଆସିକି ଥରେ ନିଜେ ଟେଷ୍ଟ କରନ୍ତୁ ଆଣ୍ଡ ଆପଣ ଜାଣିପାରିବେ ମଟନ ଟେଷ୍ଟ କୋଉ ଭଳିଆ ହେଇଛି। ମାନେ ପୁରା ମୁଁ କହିପାରୁନି, ମାନେ ମଟନ ଏତେ ଏତେ ମାନେ ସୁଆଦିଆ ଲାଗୁଛି ପାଟିକୁ, ବହୁତ ବଢିଆ।
ଡେଲି କେତେ କେଜି ମଟନ ରନ୍ଧା ହଉଛି ହେଲେ ବି?
ମାନେ କନଷ୍ଟାଣ୍ଟ 70 କିଲୋ।
70 କେଜି।
70।
ଅରୁଣ ଦଳାଇ।
କେତେ ବର୍ଷ ହବ ଆପଣ ଗରମା ଗରମରେ କାମ କଲେ?
ମୁଁ 10 ବର୍ଷ ହେଲାଣି।
ଆଗରୁ କୋଉଠି ଥିଲେ?
ମୁଁ କାମ ଶିଖିଥିଲି କଟକରେ। ମୋର ଯେ ମାଷ୍ଟର ତାଙ୍କ ଘର ତୁଳସୀପୁର ତାଙ୍କ ଘରେ। ଆଉ କଟକ ଶିଖିଲା ପରେ ମୁଁ ଯାଇଥିଲି ହାଇଦ୍ରାବାଦ। ଆଉ ହାଇଦ୍ରାବାଦରେ ବି 10 ବର୍ଷ ପାଖାପାଖି ଥିଲି ସେଠି। ସେଠୁ ଆସି ଘରେ ରହିଥିଲି। ମୋ ବାପା ଏକ୍ସପାୟାର କରିଗଲେ। ଗଲା ପରେ ମୁଁ ଆସି ଗରମା ଘରେ କାମ କଲି।
ଗରମା ଗରମରେ କେତେ ବର୍ଷ ହେଲା?
10 ବର୍ଷ ହେଲାଣି।
10 ବର୍ଷ ହେଇଗଲା। ଆପଣଙ୍କର ଡିପାର୍ଟମେଣ୍ଟ ବିରିୟାନୀ?
ମୁଁ ଆଜ୍ଞା।
ଆଉ କେତେ ଟାଇପ୍ର ବିରିୟାନୀ ଜାଣିଛନ୍ତି?
ବିରିୟାନୀ ମୁଁ ତିନି ପ୍ରକାର ଜାଣିଛି। ଗୋଟେ ହେଲା କଞ୍ଚା ଦମ ମରାଯାଏ, ଗୋଟେ ମାଂସ କଷି ଗୋଟେ ମରାଯାଏ, ଆଉ ଗୋଟେ ଏମିତି ଆମେ ଯେଉଁ ଫ୍ରାଏ କରିଦେଉଛେ ଏମିତିଆ।
ଆପଣଙ୍କୁ ଗରମା ଗରମରେ କାମ କରି କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଯେଉଁଠି କାମ କରୁଛି ତାଠୁ ସବୁଠୁ ଭଲ ଲାଗୁଛି ଏଠି।
ଦେଖିପାରୁଥିବେ।
ସେଇ ତ ଆଉ ଏଠି ବାଥରୁମ୍ ଥାଉ ତ ମୁତି ପାରିବୁନି।
ତ ଫାଇନାଲି ବାରିପଦା ଆସିକି ଗରମା ଗରମରେ ମଟନ ମୁଢିର ଯୋଉ ଟେଷ୍ଟ ଆଣ୍ଡ ଏମିତିକିଆ ବର୍ଷା ମନସୁନ ପାଗରେ ବହୁତ ଭଲ ଆମର ଏକ୍ସପିରିଏନ୍ସ ଥିଲା। ଆଣ୍ଡ ଗରମା ଗରମର ସବୁ ଷ୍ଟାଫ ୱେଲ୍ ବିହେଭ ଥିଲେ, ସେମାନେ ଆମକୁ ବହୁତ ସପୋର୍ଟ କଲେ। ଆଣ୍ଡ ଆପଣମାନେ ବି ଆସି ବାରିପଦାରେ ଗରମା ଗରମରେ ମଟନ ମୁଢି ନିହାତି ଟେଷ୍ଟ କରିକି ଯିବେ ଆଣ୍ଡ ଆମକୁ କମେଣ୍ଟ କରି ଜଣାଇବେ ଆପଣଙ୍କୁ ବି ଟେଷ୍ଟ କେମିତି ଲାଗିଲା। ଆପଣମାନଙ୍କୁ ଯଦି ଆମର ଏମିତି ଏଣ୍ଟରଟେନମେଣ୍ଟ, ମଜାଦାର ଏବଂ ଟେଷ୍ଟି ଫୁଲ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣମାନେ ନିହାତି କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଏବଂ ଆପଣଙ୍କର ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। Thank you.